ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ବୁଲିଯିବା ଗଞ୍ଜାମରେ ଥିବା ଆମର ଗୋଟେ ଛୋଟ ଘରଟିକୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଆମ ଘରର ବାଡ଼ିପଟ। ଆଉ ବାଡ଼ିପଟ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ମମି ତାକୁ କେତେ ଫୁଲ ଗଛ ଲଗେଇକି ସବୁ ସଜେଇକି ରଖିଛି। ଯେହେତୁ ଆମକୁ ଗୋଲାପ ଫୁଲ ବହୁତ ପସନ୍ଦ, ସେଥିପାଇଁ ଆମର ବାଡ଼ିପଟେ ବହୁତ ବଡ଼ ବଡ଼ ଦୁଇଟା ଗୋଲାପ ଗଛ ଅଛି, ଗୋଟେ ପିଙ୍କ ଆଉ ଗୋଟେ ରେଡ଼୍ ପିଙ୍କର ଅଛି। ଆଉ ଏଠି ଦେଖନ୍ତୁ, ସେବତୀ ଗଛ ବି ଲାଗିଛି। ଆଉ ଶୀତ ଦିନେ ତ ଫୁଲ ବହୁତ ହୁଏ। ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିଦିଏ ଏହି ଫୁଲମାନେ ସବୁ। ଦେଖନ୍ତୁ କେମିତି ହେଇଛି ଆମ ବାରିଟି। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଏତେ ଫୁଲ ଲାଗିଛି। ଆଉ ଏହି ଜିନିଷ ଆମକୁ ସହରରେ ମିଳେନି, ବାସ୍ ମୋ ଗାଁରେ ହିଁ ମିଳେ। ଆଉ ତା ପାଇଁ ମୁଁ ଗୋଟେ ଛୋଟ କବିତାଟେ ଗାଉଛି, ଶୁଣନ୍ତୁ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଦେଖନ୍ତୁ, ଇଏ ହେଉଛି ଶାଗ, ମାନେ ଆମର ସେପଟେ ଏଇ ଶାଗକୁ କାଞ୍ଜି କରିକି ଖାଆନ୍ତି ଗଞ୍ଜାମରେ। ଗଞ୍ଜାମରେ ତ କାଞ୍ଜିଟା ବହୁତ ଫେମସ୍, ସମସ୍ତେ ଖାଆନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ ଗଛପତ୍ର। ଶୀତଦିନେ ତ ଗଛପତ୍ର ବହୁତ ସୁନ୍ଦର ଦେଖାଯାଏ। ଆଉ ଏଠି ବି ଗୋଟେ ଫୁଲ ଗଛ ଲାଗିଛି। ଏଇଟା ଆମ ସେପଟେ ଇଟିମାଳ ଗଛ କୁହନ୍ତି, ଯେଉଁଟାକି ସବୁ ଜାଗାରେ ଦେଖାଯାଏନି। ଏଠି ବି ବହୁତ ସାରା ଫୁଲ ଗଛ ଲାଗିଛି। ପ୍ଲିଜ୍ ମୋ କବିତାଟି, ଗୀତଟି ଶୁଣି କେହି ହସିବେନି। ମୁଁ ଗାୟକ ନୁହେଁ, ବାସ୍ ମୋ ଗାଁକୁ ଦେଖିକି ମୋତେ ଏଇ ଗୀତଟି ମନେ ପଡ଼ିଲା, ମୁଁ ଗାଇଦେଲି। ଆଉ ଏଇଠି ଗୋଟେ ନଡ଼ିଆ ଗଛ, ବଡ଼ ବଡ଼ ଆମର ଆମ୍ବ ଗଛ ବି ଲାଗିଛି ଆଉ ଗୁଆ ଗଛ ବି ଲାଗିଛି। ଆମ ବାଡ଼ି ପଟ ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଏବେ ଗାଁରେ ବହୁତ ସାରା କାମ ଚାଲିଛି, ସେଥିପାଇଁ ବାଡ଼ିରେ ଏତେ ଜିନିଷ ଲାଗିନି, ନହେଲେ ତ ବହୁତ ଜିନିଷ ଲାଗିଥାଏ। ଆଉ ଏଇଟା ହେଉଛି ଆଖୁ ଗଛ, ଗୁଜୁରାଟର ମୋ ଅଜା ଦେଇଥିଲେ, ଯେହେତୁ ମୋ ମମି ଏଠି ଲଗେଇ ଦେଇଛି ତାକୁ। ଏଠି ସପୁରୀ ଗଛ ବି ଲାଗିଛି। କେମିତି ହେଇଛି ଆମ ଗାଁଟି ଦେଖନ୍ତୁ। ଏଇ ଯେଉଁ ରେଡ଼୍ କଲର୍ ଦେଖାଯାଉଛି, ସେଇଟା ହେଉଛି ଆମ ଗାଁର ପାଣି ଟାଙ୍କି। ଏଠି ମୋ ଅଜା ସବୁବେଳେ ସକାଳେ ଗାଧୋଇବାକୁ ଆସନ୍ତି ଆଉ ମୋ ମମି ଏଠି ଆମ ବାଡ଼ି ପଟେ ଥାଇ ତା ବାପାଙ୍କୁ ଦେଖିଦିଏ। ଯେଉଁ କୁହନ୍ତିନି, ମନ୍ଦିର ନ ଯାଇକି ବି ଭଗବାନଙ୍କ ଦର୍ଶନ ହେଇଯାଏ, ମୋ ମମିର ସେୟା। ସେ ଘରକୁ ନ ଯାଇକି ବି ତା ବାପାକୁ ସେ ସବୁବେଳେ ସକାଳେ ଏଠି ଦେଖିଦିଏ। ଆଉ ଏଇଟା ହେଉଛି ଆମ ଘରକୁ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ, ଆମ ଗଞ୍ଜାମରେ ଆମ ଗଞ୍ଜାମ ଷ୍ଟାଇଲର ଘର ଦେଖନ୍ତୁ। ଯେଉଁ ଯେଉଁ ଷ୍ଟେଟ୍ର ସବୁ ଅଲଗା ଅଲଗା ଘର ଥାଏ ନା ଷ୍ଟାଇଲ୍। ଏବେ ତ ସବୁ ରୁମ୍ ସିଷ୍ଟମ୍ କରିସାରିଲେଣି, କିନ୍ତୁ ଏଇଟା ହେଉଛି ଆମର ପୁରୁଣା ଘର। ଏଠି ଆମର ଗୋଟେ ଛୋଟ ନଳକୂପ ହେଇଛି। ପୁରୁଣା ଘରକୁ ବନେଇକି ଟିକେ ନୂଆରେ ମଡ଼ିଫାଏ କରାହେଇଛି, କିନ୍ତୁ ଦେଖନ୍ତୁ, ହେଲେ ବି ପୁରୁଣା ଢଙ୍ଗ ଟିକେ ଟିକେ ଅଛି ଆମର। ଚାଲନ୍ତୁ ଏଣ୍ଟ୍ରି କରିବା ଆମର ମୋ ମମିର ଛୋଟିଆ କିଚେନ୍କୁ। କେମିତି ହେଇଛି କିନ୍ତୁ ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୋ ମମି ସବୁ ଜିନିଷକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଥାଏ। ଆଉ ଆମେ କିଛି ଯଦି ଖରାପ କରିଦେଉ, ଆମକୁ ବହୁତ ଗାଳି ଶୁଣିବାକୁ ପଡ଼େ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏ ହେଉଛି ସେ ମନ୍ଦିର, ଯେଉଁଠି ବାପାର ବହୁତ ସାରା ସ୍ନେହ ଆଉ ମାଆର ଆକଟ ସହିତ ବହୁତ ସାରା ଭଲ ପାଇବା ଆମକୁ ଛୋଟରୁ ବଡ଼ କରିଛି ଏଇ ଘର। ଦେଖନ୍ତୁ ଆମ ଘରକୁ। ମୋ ମମି ବହୁତ ସୁନ୍ଦର ଆଉ ବହୁତ ସ୍ନେହରେ ଏହି ଘରକୁ ତୋଳିଛି। ବହୁତ ବଢ଼ିଆ ସେ, ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ମିନି ଷ୍ଟୋରେଜ୍ ରୁମ୍, ଯେଉଁଟାକି ଆମ ଗଞ୍ଜାମରେ ଭାଡ଼ି କୁହନ୍ତି। ଯେହେତୁ ଆମେ ଓଡ଼ିଆ ତ ସମସ୍ତେ ଚାଷୀ, ଆମ ଗଞ୍ଜାମରେ ତ ସମସ୍ତେ ଚାଷ କରନ୍ତୁ କି ନ କରନ୍ତୁ, କିନ୍ତୁ ଘରେ କିଛି ନା କିଛି ଥିବ। ସେଇଟା ହେଉଛି ଦେଖିଲେ ଆମର ଗୋଟେ ଛୋଟ ସୋକେସ୍। ଏଇଟା ବି ଗୋଟେ ସୋକେସ୍, ଯେଉଁଠିକି ଆମର କପଡ଼ା ପତ୍ର ସବୁ ରୁହେ। ସେଠି ମୋ ମମି ବହୁତ ସୁନ୍ଦର ସଜେଇ କପ୍ ସେଟ୍ ସବୁ ରଖିଛି।
ଏଇଟା ଆମର ଉପର ଘରକୁ ଯିବାକୁ ରାସ୍ତା। ଆଉ ଏଠି ହେଉଛନ୍ତି ଆମର ଠାକୁର ଘର, ଇଏ ହେଉଛନ୍ତି। ଆଉ ଏଇଟା ଯେଉଁ ଆପଣ ଦେଖୁଛନ୍ତି କାଠର, ଏଇଟା ହେଉଛି ସିନ୍ଧୁକ, ଯେଉଁଟାକି ପେଢ଼ି କୁହନ୍ତି। ଏଇଟା ମୋ ମମି ବାହା ହେଲା ଟାଇମ୍ରେ ନେଇକି ଆସିଥିଲା। ଏଥିରେ ସବୁ ବାସନ କୁସନ ବାପଘର ଦେଇକି ଝିଅକୁ ଶାଶୁଘର ପଠାନ୍ତି। ଇଏ ହେଉଛନ୍ତି ଆମର ଠାକୁର ଘର। ଆଉ ଏଇ ପେଢ଼ି ଆମ ଗଞ୍ଜାମରେ ହିଁ ଦେଖିବାକୁ ମିଳିବ। ଏଇଟା ହେଉଛି ଫାଷ୍ଟ ରୁମ୍ ଆମର ଘରର। ଆଉ ଏଇ ଫଟୋ ହେଉଛି ମୋ ସାନ ଭଉଣୀର। ଗୋଟେ ଶୋକେସ୍ ହେଇଛି ଆମର ସବୁ ଜିନିଷ ସଜେଇକି ରଖିବା ପାଇଁ। ଏ ହେଉଛି ଆମର ଫ୍ୟାମିଲି ଫଟୋ। ମୋ ମମି, ମୋ ବାବା, ମମି ଅଛନ୍ତି ଆଉ ଆମେ ତିନି ଭଉଣୀ ଅଛୁ। ଏ ହେଉଛି ଆମର ଦାଣ୍ଡ ପଟଟା। ଯେହେତୁ ସବୁ ଲୋକ ବସିଥିଲେ, ମୁଁ ବାହାର ଭ୍ୟୁଟା ଦେଖେଇ ପାରିନି। ଆଉ ଏଇ ହେଉଛି ସବୁ ଧାନ ବସ୍ତା। ଯେହେତୁ ଆମେ ଓଡ଼ିଆ ଘର ସମସ୍ତେ ଚାଷୀ, ଆଉ ଧାନ ଚାଷ ଯେହେତୁ ଏବେ ସରିଛି, ତ ଧାନ ଆଣିକି ଆମର ଏଇ ଘରେ ସବୁ ରଖାଯାଇଛି। ଆକୁ ମିଲ୍କୁ ଗଲେ ଏଇ ଚାଉଳ ହେଇକି ଆସିବ। ଆଉ ଏଇଟା ହେଉଛି ମୋ ମମିର ଗୋଟେ ଛୋଟିଆ ବିଜନେସ୍। ଘରେ ବସିବା ଅପେକ୍ଷା ଆମେ କିଛି ବି କରିକି ରୋଜଗାରଟେ କରିବା। କିଛି ବି ମାନେ ଏମିତି ନୁହଁ ଯେ ନିଜର ସମ୍ମାନକୁ ହାନି କରିବା, କିନ୍ତୁ ସମ୍ମାନ ଥାଇକି ନିଜ ସଚ୍ଚୋଟ ଓ ସ୍ୱାଭିମାନରେ ପଇସା କମାଇବା। ତ ସମସ୍ତଙ୍କୁ କିଛି ନା କିଛି କରିବା ତ ଦରକାର। ଏ ହେଉଛି ଆମର ଉପର ଘରକୁ ଯିବା ରାସ୍ତା। ଉପର ଘର ଦେଖେଇ ପାରୁନି, ଆଉ ଟିକେ ଟିକେ ଦେଖନ୍ତୁ। ଆଉ ଏ ହେଉଛି ଆମ ଗାଁର ପୁରା ଛାତ ଉପରର ଭ୍ୟୁ। ଗାଁରେ ତ ଏମିତି ସବୁ ଘର ଲାଗି ଲାଗିକି ଆମ ଗାଁରେ ଅଛି, ଆଉ ବହୁତ ବଢ଼ିଆ ଲାଗେ। କିଛି ବି ହେଲେ ଗାଁ ଲୋକ ସମସ୍ତେ ସାଙ୍ଗରେ ଥାଆନ୍ତି। ଆଉ ସହରରେ ଏ ଜିନିଷ ନୁହେଁ, ଆପଣଙ୍କ ଘରେ କିଛି ବି ହେଇଯାଉ, ଗୋଟେ ପଡ଼ିଶା ଲୋକ ବି ଆସିକି ଆପଣଙ୍କୁ ପଚାରିବେନି। ଆଉ ଇଏ ହେଉଛି ମୁଁ ବନେଇଛି ଏଇ ଜଗନ୍ନାଥଟି, କେମିତି ହେଇଛି ଦେଖନ୍ତୁ। ଆଉ ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।